ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଗସ୍ତରେ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। କାଲି କଟକ ମୁଣ୍ଡଳିଠାରେ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଯୋଗଦେବେ ଅମିତ ଶାହ। ମୁଣ୍ଡଳିଠାରେ କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀର ଖାରବେଳ ରିଜିଓନାଲ ଟ୍ରେନିଂ ସେଣ୍ଟର ଜାତୀୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। କଟକରୁ ଫେରି ଭୁବନେଶ୍ୱର ଇନଫୋ ଭ୍ୟାଲିରେ ଏନ୍ଏଫ୍ଏସ୍ୟୁ ଏବଂ ସିଏଫ୍ଏସ୍ଏଲ୍ର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ସେ ଯୋଗଦେବେ। ନ୍ୟାସନାଲ ଫରେନ୍ସିକ୍ ସାଇନ୍ସେସ୍ ୟୁନିଭର୍ସିଟି ଏବଂ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ସ୍ଥାୟୀ କ୍ୟାମ୍ପସ୍ ପାଇଁ ହେବ ଶିଳାନ୍ୟାସ। ଏହା ସହିତ ଫରେନ୍ସିକ୍ ଶିକ୍ଷା ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଜବୁତ କରିବାକୁ ଇ ଟ୍ରାଞ୍ଜିଟ୍ କ୍ୟାମ୍ପସର ଉଦ୍ଘାଟନ କରିବେ। ଏହା ସହିତ ଇଫ୍କୋ ପାରାଦୀପ ୟୁନିଟ୍ର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ମଧ୍ୟ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ପରେ ଇଡ୍କୋ ଗ୍ରାଉଣ୍ଡରେ ନୂଆ ନ୍ୟାୟ ସଂହିତା ନେଇ ଜନସଚେତନତା ସମ୍ପର୍କରେ ପ୍ରଦର୍ଶନୀର ଉଦ୍ଘାଟନ କରିବେ। ଶେଷରେ ସମବାୟ ସେବାରେ ଦୁଗ୍ଧଜାତ ଉତ୍ପାଦନ ବୃଦ୍ଧି, ଯୁବ ଶକ୍ତି ସଶକ୍ତିକରଣ ଏବଂ କୃଷକ ବିକାଶ ସମ୍ପର୍କିତ ଶ୍ୱେତକ୍ରାନ୍ତି 2.0 କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ବିଏସ୍ଏଫ୍ ଏୟାରକ୍ରାଫ୍ଟରେ ନୂଆଦିଲ୍ଲୀ ଫେରିଯିବେ ଅମିତ ଶାହ।